ଗୁଟେ ଗାଁର ପିଲା ଯାହାର ଭିତରେ ପ୍ରତିଭା ବି ରହିଛେ ଆର୍ ଯାହାକେ ଫୁଟବଲ ଭଲ୍ ଲାଗ୍ସି ଖେଲବାର୍କେ ଛୁଆ ଦିନୁ, କିନ୍ତୁ ସେ ପିଲା ନିଜର ଗାଁନେ ଫୁଟବଲ ଖେଲଲା ବେଲକେ ଇ ସପନ ଦେଖିପାରବା କାଏଁ ଯେ ଦିନେ ନିଜର ଦେଶର ଲାଗି ଖେଲବା? ସେନ୍ତା ସପନ ବି ଦେଖିଛନ୍ ଆର୍ ସେ ସପନ ବି ସତ୍ ହେବାର୍କେ ଯାଉଛେ। ଆମେ କହୁଛୁଁ ବଲାଙ୍ଗିର ଜିଲ୍ଲାର ଦିନେଶ ପଧାନଙ୍କର କଥା। ସେ ପୁରା ଜିଲ୍ଲା ଲାଗି, ରାଇଜର ଲାଗି ଗୌରବ ଆନିଛନ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ବଲାଙ୍ଗିର ଜିଲ୍ଲା ସଇଁତଲା ବ୍ଲକ ଭଦ୍ରା ନୁଆବସ୍ତି ଗାଁର ଦିନେଶ ପଧାନ, ଦଳଗୋବିନ୍ଦ ପଧାନ ଆର୍ ବୈଦେହୀ ପଧାନଙ୍କର ପୁଅ ଦିନେଶ ଗାଁନୁ ସହର, ସହରନୁ ଦେଶ ନା କରିଛନ୍। ଆଣ୍ଡାମାନ ନିକୋବାରନେ ହେବାର୍କେ ଥିବା ଫୁଟବଲ ମ୍ୟାଚ୍ନେ ଗୋଲକିପର ହିସାବେ ଖେଲବାର୍ ଲାଗି ସେ ବଛା ହେଇଛନ୍, ଯେନ୍ଟାକି ବଲାଙ୍ଗୀର କାଣା ପୁରା ରାଇଜ୍ ଲାଗି ଗୌରବର କଥା। ସଇଁତଲା ପଞ୍ଚାୟତ ସମିତି କଲେଜନେ +3 ନେ ପଢୁଛନ୍ ଏବେ ଦିନେଶ। ଛୁଆବେଲୁ ଏକା ଫୁଟବଲ ଖେଲ ପ୍ରତି ତାଙ୍କର ବନେ ତହକ ଥିଲା ଆର୍ ହେଥିର୍ ଲାଗି ଆଜ୍ ସଫଳତା ପାଇଛନ୍ ଦିନେଶ ପଧାନ।
ସିଲେକ୍ଟ ହେଇକିରି ଯାଉଛନ୍ ଆମର୍ ନ୍ୟାସନାଲ୍ ଖେଲବାର୍ ଲାଗି। ଆମକୁ ବହୁତ ଉତ୍ସାହିତ ଲାଗୁଛେ। ମା ଚଣ୍ଡୀ କରୁନ୍, ଏମାନଙ୍କର ଆଶୀର୍ବାଦ କରୁନ୍, ଏମାନେ ଖେଲିକିରି ସେଠାନେ ଜିତିକିରି ଆସୁନ୍।
ଗାଁନେ ହେଉଥିବାର ଫୁଟବଲ ଟୁର୍ଣ୍ଣାମେଣ୍ଟନେ ସେ ଭାଗ ନେଉଥିଲେ। ଚଷା ଘରର ପୁଅ ଆଜି ଏତ୍କି ଦୂର ଆସି ପାରିଥିବାର ଲାଗି ତାଙ୍କୁ ଭିନ୍ ଭିନ୍ ଆଡ଼ୁ ଶୁଭେଚ୍ଛା ଜଣାଯାଉଛେ। ଜାତୀୟ ଫୁଟବଲ ଦଲନେ ଖେଲବାର ଲାଗି ବଛା ହେଇଥିବାର ଲାଗି ଦିନେଶ ବି ବହୁତ ଖୁସ୍। ଆଗକେ ଆହୁରି ଭଲ୍ ଖେଲବେ, ଭଲ୍ ଖେଲିକରି ଜିଲ୍ଲା, ରାଇଜ୍ ଆର୍ ଦେଶର ଲାଗି ନା କରବେ ବୋଲିକରି କହିଛନ୍ ଦିନେଶ ପଧାନ।
ତ ବହୁତ ଭଲ୍ ଥିଲା। ମିନ୍ସ ଆମେ ପାଞ୍ଚଟା ଟିମ୍କେ ହରେଇ କରି ଫାଇନାଲ୍ ଗନୁ। ତାପରେ ସେନେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଚମ୍ପିଆନ୍ ହେନୁ। ତ ସେନୁ ଫିର୍ ଗୁଟେ ଏଇଟା ନ୍ୟାସନାଲ୍ ଲେଭେଲ୍, ଷ୍ଟେଟ୍ ଚମ୍ପିଆନ୍ ଥିଲା ସାର୍ ହେଟା। ତାପରେ ନ୍ୟାସନାଲ୍ ଅଛି, ତାପରେ ଆଣ୍ଡାମାନ ନିକୋବାରରେ ନ୍ୟାସନାଲ୍ ଲେଭେଲ୍ ଅଛି। ଷ୍ଟେଟ୍ରେ ଆମେ ଗେମ୍ଟା ହେଲା ଏଇଟା ଆମ ସତ୍ୟବ୍ରତ ଷ୍ଟାଡିୟମ୍ କଟକରେ ହେଇଥିଲା। ସତ୍ୟବ୍ରତ ଷ୍ଟାଡିୟମ୍ କଟକ ଆଉ ଇଣ୍ଡୋରରେ ହେଇଥିଲା। ଆଉ ବାରବାଟୀରେ ତ ରହିଥିଲୁ ହେନେ। ଆଉ ସାର୍ ସବୁ ସୁବିଧା ଭଲ୍ ଥିଲା। ତାପରେ ଆମର୍ ଖାନା ପିନା ସବୁ ନେଇକରି ଆରେଞ୍ଜ ଫାରେଞ୍ଜ ସବୁ କଲେ କୋଚ୍ ସାର୍ ସ୍ପେଶାଲି ସବକର୍ ସହଯୋଗରେ ଆମେ ଆଜି ପହଞ୍ଚି ପାରୁଛୁ ଆଉ ଷ୍ଟେଟ୍ରେ ଚମ୍ପିଆନ୍ ହେଇପାରୁଛୁ।
ଚଷା ଘରର ପୁଅ ଦିନେଶ ହେଲେ ତାଙ୍କର ଭିତରେ ଯେନ୍ ପ୍ରତିଭାଟା ଥିଲା ସେ ପ୍ରତିଭା ଫୁଟିକରି ବାହାରିଛେ। ତାଙ୍କର ଯେନ୍ ଇଚ୍ଛା ଶକ୍ତି, ସେ ଇଚ୍ଛା ଶକ୍ତି ଲାଗି ଉପାୟ ବି ମିଲିଛେ, ତାଙ୍କୁ ସେ ସୁଯୋଗ ମିଲିଛେ ନିଜର ସପନକେ ସତ୍ କରବାର୍ ଲାଗି। ଏତେ ବଡ଼ ସଫଳତା ପାଇଥିବାର୍ ଲାଗି ଦିନେଶ ପଧାନକୁ ଇହାଦେ ସବେ ଶୁଭେଚ୍ଛା ଜଣାଉଛନ୍। ଜୁହାର।